ପ୍ରସଙ୍ଗ ରହିଛି ଯେ ରାହୁଲଙ୍କ ଟାର୍ଗେଟରେ ମୋହନ ନୁହେଁ ମୋଦି। ଆଜି ଦିନ ତମାମ ଗଣମାଧ୍ୟମର ଶିରୋନାମା ପାଲଟିଛି କଂଗ୍ରେସ ଏବଂ ଆଜି ଓଡ଼ିଶାରେ କଂଗ୍ରେସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଦିନ ଥିଲା। ଆଜି ରାଜଧାନୀ କଂଗ୍ରେସମୟ ହୋଇଥିଲା, କାହିଁକିନା କଂଗ୍ରେସ ଆଜି ସମ୍ବିଧାନ ବଞ୍ଚାଅ ସମାବେଶର ଆୟୋଜନ କରିଥିଲା, ଯେଉଁଥିରେ କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ ସାମିଲ ହୋଇଥିଲେ ଏବଂ ସେ ଗୁରୁମନ୍ତ୍ର ବି ଦେଇଛନ୍ତି କର୍ମୀଙ୍କୁ, କଂଗ୍ରେସ ଭିତରେ ଜୋଶ ଭରିଛନ୍ତି ଏବଂ 25 ବର୍ଷ ପରେ କଂଗ୍ରେସ ଏକ ନୂଆ ନ୍ୟାରେଟିଭ ସହିତ ଆସିଲା ଭଳି ଲାଗୁଛି ବା ଏକ ନୂଆ କୌଶଳ ଏଠି ସାମିଲ କଲା ଭଳି ଲାଗୁଛି। ଏକଥା ଆମେ ଏଥିପାଇଁ କହୁଛୁ ଯେ ଯେତେବେଳେ 2024 ନିର୍ବାଚନ ପରେ ରାଜ୍ୟରେ ବିଜେପି ସରକାରକୁ ଆସିଛି, ଏବେ କଂଗ୍ରେସ ବର୍ତ୍ତମାନ ତାର ତରିକାକୁ ବି ବଦଳାଇଛି। କଂଗ୍ରେସ ବି ନୂଆ ତରିକାରେ ବର୍ତ୍ତମାନ ଆକ୍ରମଣାତ୍ମକ ଭୂମିକାକୁ ଆସିଛି, କଂଗ୍ରେସର ଷ୍ଟାଇଲ ବି ବଦଳୁଛି ଏବଂ ଯାହା ଭକ୍ତ ଦାସ ପିସି ସଭାପତି ମଧ୍ୟ ଆଜି ସଭାମଞ୍ଚରୁ କହିଲେ ଯେ ଯେତେବେଳେ ବିଜେଡି ମୁଖ୍ୟ ବିରୋଧୀ ଦଳ ଅଛି କିନ୍ତୁ ବିଜେଡି ତାର ସ୍ଥିତି ଜାହିର କରିପାରୁନାହିଁ, ସେଭଳି ସ୍ଥିତିରେ କଂଗ୍ରେସ ସେ ସୁଯୋଗର ଫାଇଦା ନେଇ କଂଗ୍ରେସ ଆଗକୁ ଆସିବା ପାଇଁ ଉଦ୍ୟମ କରୁଛି ଏବଂ ନମ୍ବରରେ ନୁହେଁ ରାଜନୀତିରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହେବା ପାଇଁ ବର୍ତ୍ତମାନ ଚେଷ୍ଟା ଚଳାଇଛି ଏବଂ ରାହୁଲ ଗାନ୍ଧୀ କଂଗ୍ରେସକୁ ବର୍ତ୍ତମାନ ସମୟରେ ଜାତୀୟ ସ୍ତରକୁ ନେବା ପାଇଁ ଚାହୁଁଛନ୍ତି। ଓଡ଼ିଶାର ପ୍ରସଙ୍ଗକୁ ବର୍ତ୍ତମାନ ଜାତୀୟ ସ୍ତରକୁ ସେ ନେବା ପାଇଁ ଚାହିଁଛନ୍ତି, ହାଇଲାଇଟ୍ କରିବା ପାଇଁ ଚାହିଁଛନ୍ତି ଓଡ଼ିଶାକୁ ଜାତୀୟ ସ୍ତରରେ। ତାଙ୍କ ଅଭିଭାଷଣରୁ ଏହା ଜଣାପଡ଼ିଛି, ତମାମ ପ୍ରସଙ୍ଗ ସେ ସେଥିରେ ଉଠାଇଛନ୍ତି। ସେଥିପାଇଁ ଆମେ କହୁଛୁ ଯେ ରାହୁଲଙ୍କ ଟାର୍ଗେଟରେ ଆଜି ମୋହନ ନଥିଲେ, ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ କ'ଣ କହିଥିଲେ ରାହୁଲ ଗାନ୍ଧୀ ସଭାମଞ୍ଚରୁ, ତା ଆମେ ଆପଣଙ୍କୁ ଶୁଣାଇ ଦେଉଛୁ, ତାପରେ ଆମେ ଡିବେଟକୁ ଆରମ୍ଭ କରିବା।
जो हमारे जमीनी कार्यकर्ता हैं, जिनके खून में, डीएनए में कांग्रेस पार्टी है, जो हमारे बब्बर शेर हैं, नरेंद्र मोदी जी ने किसानों का पैसा, स्टेट सरकारों का पैसा, यूनियन दिल्ली की सरकार का पैसा उठाकर इन कंपनियों को दिया, मगर ये कंपनियां जब आपका नुकसान होता है, आपका पैसा वापस आपको नहीं देती हैं। ओडिशा में 40,000 से ज्यादा महिलाएं गायब हो गई हैं। आज तक नहीं मालूम कि ये महिलाएं कहां गईं। महिलाओं के खिलाफ हर रोज यहां अत्याचार होता है। सबसे पहला काम जाति जनगणना है और अगर हमें ओडिशा में बदलाव लाना है तो जाति जनगणना हमारा औजार है। यहां की सरकार 24 घंटा आपका धन, आपका जंगल, आपकी जमीन आपसे छीनती है, आपको जमीन से हटा देती है, आपको सही मुआवजा नहीं देती है। जहां भी हम देखते हैं संविधान पर बीजेपी के लोग आक्रमण कर रहे हैं। जल, जंगल और जमीन आदिवासियों की है और आदिवासियों की रहेगी। यहां पे आदिवासियों को बिना पूछे जमीन से हटा दिया जाता है, पेसा कानून लागू नहीं किया जाता है।
ତ ଡିବେଟ୍ ଆରମ୍ଭ କରିବା। ଆମ ସହିତ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବିଜେପି ଉପସଭାପତି ରହିଛନ୍ତି, ଆମ ସହିତ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ରହିଛନ୍ତି, କଂଗ୍ରେସ ନେତା, ଏବଂ ଆମ ସହିତ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ବିରଞ୍ଚି ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି, ଆମେ ଦେଖିପାରୁଛୁ। ପ୍ରଥମେ ମୁଁ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀଙ୍କ ପାଖକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ତ୍ରିପାଠୀ, ଏବେ ସମ୍ବିଧାନ ବି ବଞ୍ଚିବ ଏବଂ କଂଗ୍ରେସ ବି ବଞ୍ଚିବ, କାହିଁକିନା ରାହୁଲ ଗାନ୍ଧୀ ଆଜି ଏତେ ଜୋଶ ଭରିଛନ୍ତି ଯେ ତାଙ୍କ କଥାରୁ ସେୟା ହିଁ ଲାଗୁଛି, ବୁଷ୍ଟର ଡୋଜ୍ ଦେଇଗଲେ ରାହୁଲ।
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କର ଭାଷଣକୁ ଯୋଉମାନେ ଆଜି ଶୁଣିଥିବେ, ସେମାନେ ରାହୁଲ ଗାନ୍ଧୀଙ୍କୁ ଆକଳନ କରି ନେଇଥିବେ ଯେ ଗୋଟେ ପାର୍ଟିର ଜାତୀୟ ସ୍ତରର ନେତା, ଦେଶର ବିରୋଧୀ ଦଳର ନେତା ଏତେ ହାଲକା ହେଇପାରନ୍ତି, ଏତେ ଶସ୍ତା ହେଇପାରନ୍ତି। ତାଙ୍କର ଭାଷଣକୁ ମୂଳରୁ ଯଦି ଆପଣ ଦେଖିବେ, ଯାହା ଯାହା ସେ କହିଲେ, 40,000 ମହିଳା କୁଆଡେ ଗାୟବ ହେଇଛନ୍ତି ଓଡ଼ିଶାରୁ, କୁଆଡୁ ତଥ୍ୟ ଦେଲେ, ସେ ତଥ୍ୟ ତ କହିବା ଦରକାର। ଆଜି କହୁ କହୁ ସେ କହିଲେ ରଥଯାତ୍ରାକୁ ଡ୍ରାମା ସହିତ ତୁଳନା କଲେ। ଜୀବନରେ ତ କେବେ ରଥଯାତ୍ରା ଦେଖି ନାହାନ୍ତି, ଦେଖିବା ପାଇଁ ଆସିବି ନାହାନ୍ତି, ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଆସିନାହାନ୍ତି। ତ ଠିକ ସେଇ ପ୍ରକାର ଭାବରେ ଆଦିବାସୀଙ୍କ କଥା କଂଗ୍ରେସ କହୁଛି। ଆମେ କିଛି ଦିନ ପୂର୍ବରୁ ଦେଖିଲୁ ତାଙ୍କର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଦେଶର ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ଝିଅ ଜଣେ ଆଦିବାସୀ ମହିଳାଙ୍କୁ କୁପ୍ରକାର ଭାବରେ ଅପମାନଜନକ ଶବ୍ଦ ପ୍ରୟୋଗ କରିଥିଲେ। ଖାଲି ସିଏ କରିନାହାନ୍ତି, ତାଙ୍କ ଦଳର ଅନେକ ନେତା ବିଭିନ୍ନ ସମୟରେ ମହାମହିମଙ୍କ ପ୍ରତି ଅପମାନଜନକ ଶବ୍ଦ ପ୍ରୟୋଗ କରିଛନ୍ତି। କଂଗ୍ରେସର ଅଧିକାର ଅଛି କୌଣସି କଥା ଆଦିବାସୀଙ୍କ ବିଷୟରେ କହିବା। ଦୀର୍ଘ ଦିନ ଧରି ଶାସନରେ ରହିଲା ପରେ ମଧ୍ୟ ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟଟେ କଂଗ୍ରେସ କରିନଥିଲା। ବାଜପେୟୀଙ୍କ ସରକାର ଆସିଲା ପରେ ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ହେଲା।
କିନ୍ତୁ ଏବେ ଆପଣଙ୍କ ଲଢେଇ ବିଜେଡି ସହ ନୁହେଁ ଓଡ଼ିଶାରେ, ଏବେ ସିଧା କଂଗ୍ରେସ ସହିତ।
ଆଦିବାସୀଙ୍କର ସ୍ୱାସ୍ଥ୍ୟଠୁ ଶିକ୍ଷା ପର୍ଯ୍ୟନ୍ତ ବିକାଶ ପାଇଁ ଚେଷ୍ଟା।
ଇଏ କହିଦେଇ ଗଲେ ରାହୁଲ ଗାନ୍ଧୀ।
ରିପିଟ୍।
ଏବେ ଆପଣଙ୍କ ଲଢେଇ ବିଜେଡି ସହିତ ନୁହେଁ ଓଡ଼ିଶାରେ, ଏବେ କଂଗ୍ରେସ ସହିତ ସିଧା ଲଢେଇ। ବିଜେପିକୁ ଗାଦିରୁ ହଟାଅ ଏ ଆହ୍ୱାନ ଦେଇ ଦେଇକି ରାହୁଲ ଗାନ୍ଧୀ ଗଲେ କଂଗ୍ରେସକୁ।
ଦେଖନ୍ତୁ, ସିଏ ଦେଖନ୍ତୁ ଆଜ୍ଞା, ସେ ବିଭିନ୍ନ ସମୟରେ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି। ଗତ ତିନୋଟି ନିର୍ବାଚନ ଦେଶରେ ତାଙ୍କ ନେତୃତ୍ୱରେ ଲଢାଗଲା, ତିନି ଅଙ୍କ ମଧ୍ୟ ସେ ଛୁଇଁ ପାରିନାହାନ୍ତି ସିଟ୍ ଦୃଷ୍ଟିରୁ। ଓଡ଼ିଶାରେ ମଧ୍ୟ ପ୍ରତିଦିନ ତାଙ୍କର ପରସେଣ୍ଟେଜ ଅଫ ଭୋଟ କମି କମି ଚାଲୁଛି। ଆଜି ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, କଂଗ୍ରେସର ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏ ପ୍ରକାର ରାଲି କରିଛନ୍ତି। କିନ୍ତୁ ଓଡ଼ିଶାବାସୀ ଜାଣି ସାରିଛନ୍ତି ଯେ କଂଗ୍ରେସ କୋଉ ପ୍ରକାର ଭାବରେ ଓଡ଼ିଶାରେ ଆଗରୁ କୁଶାସନ ଦେଇଥିଲା, ଦେଶକୁ ମଧ୍ୟ କୋଉ ପ୍ରକାର ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ଶାସନ ଦେଇଥିଲା, ସେ କଥା ମଧ୍ୟ ଦେଖିଛନ୍ତି। ଓଡ଼ିଶା ଦେଶବାସୀ ମଧ୍ୟ ଦେଖିଛନ୍ତି। ଯିଏ ଆଜି ସମ୍ବିଧାନର କଥା କହୁଛନ୍ତି, ସେ କ୍ୟାବିନେଟର ସଦସ୍ୟ ନଥିଲେ। ମନମୋହନ ସିଂଙ୍କର କ୍ୟାବିନେଟ ଗୋଟେ ଅଧ୍ୟାଦେଶ ପାରିତ କଲା, ସେ ଅଧ୍ୟାଦେଶକୁ ନନସେନ୍ସ କହିକରି ବାହାରେ ସାମ୍ବାଦିକ ସମ୍ମିଳନୀ କରି ଚିରିକରି ଫୋପାଡ଼ି ଦେଇଥିବା ବ୍ୟକ୍ତି ହଉଛନ୍ତି ରାହୁଲ ଗାନ୍ଧୀ। ତେଣୁ ସମ୍ବିଧାନ ପ୍ରତି କେତେ ତାଙ୍କର ଆସ୍ଥା ଅଛି, ଏଇଥିରୁ ଜଣା ପଡୁଛି। କଂଗ୍ରେସର କେତେ ଆସ୍ଥା ଅଛି ଆମେ ଦେଖି ସାରିଛୁ। ବିଭିନ୍ନ ସମୟରେ ସମ୍ବିଧାନକୁ ତାଙ୍କର ଇଚ୍ଛା ଅନୁସାରେ ସେ ପରିବର୍ତ୍ତନ କରିଛନ୍ତି, ଇଚ୍ଛା ଅନୁସାରେ ଉପଯୋଗ କରିଛନ୍ତି। ଦେଶରେ ଇମର୍ଜେନ୍ସି କରିକିରି ସମସ୍ତ ନେତୃବୃନ୍ଦଙ୍କୁ ଜେଲରେ ଭରିଥିବା, ସମ୍ବିଧାନକୁ ଅପବ୍ୟବହାର କରିଥିବା ରାଜନୈତିକ ଦଳ କଂଗ୍ରେସ ଥିଲା। ଏବଂ ସେ ସମୟରେ ମଧ୍ୟ 42ତମ ସଂଶୋଧନ କରିକିରି ସମସ୍ତ ବିରୋଧୀ ଦଳର ନେତାମାନେ ଯେତେବେଳେ ଜେଲ ଭିତରେ ଅଛନ୍ତି, ବିନା ଚର୍ଚ୍ଚା ଆଲୋଚନାରେ ସମ୍ବିଧାନର ମୁଖବନ୍ଧକୁ ମଧ୍ୟ ସେମାନେ ପରିବର୍ତ୍ତନ କରିଥିଲେ।
ନାଇଁ, ଆପଣ ପୁରୁଣା କଥା ଉଠାନ୍ତୁନି, ଆପଣ ପୁରୁଣା କଥା ଉଠାନ୍ତୁନି। ତାହେଲେ କଂଗ୍ରେସ ବି ତାର ଜବାବ ଦେବ, ଆମେ ଶୁଣିବୁ। ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନନ୍ଦ, ହାଉ is the ଜୋସ୍ ରାହୁଲ ଗାନ୍ଧୀଙ୍କ ଗଲା ପରେ?
ଜୋଶ ତ ନିଶ୍ଚିତ ଭାବରେ ଆମର ବହୁତ ହାଇ ଅଛି। କିନ୍ତୁ ଆପଣ ଯଦି ବହୁତ ଭଲ ଭାବେ ଶୁଣିଥିବେ, ବିରଞ୍ଚି ଭାଇ ଆଜି ଟିକେ ବିଚଳିତ ଅଛନ୍ତି ବୋଲି ଲାଗୁଛି। କାରଣ ସେ ନିଜେ ଜାଣିଛନ୍ତି, ତାଙ୍କ ବର୍ଷେ ହେଲା ଏ ସରକାର, ଯେଉଁ ମୋହନ ମାଝୀଙ୍କ ସରକାର ଅଛି ଓଡ଼ିଶାରେ, କିଛି କାର୍ଯ୍ୟକ୍ରମ କରିପାରି ନାହିଁ। 11 ବର୍ଷ ଧରି ଯେଉଁ ସମ୍ବିଧାନ କଥା କହୁଛନ୍ତି, ଏଇଟା ମୁଁ କହୁନି କି କଂଗ୍ରେସ ଖାଲି କହୁନି, ଏଇଟା ସମସ୍ତେ ଜାଣିଛନ୍ତି କୋଉଭଳି ଭାବେ ସମ୍ବିଧାନ ସହିତ ବିଜେପି ସରକାର ଆସିଲା ପରେ କୋଉଭଳି ଭାବେ ଆଘାତ କରାଯାଉଛି ପ୍ରତ୍ୟେକ ଇନଷ୍ଟିଟ୍ୟୁସନର ଜାଗାରେ, ଯେଉଁଠିକି ଆପଣଙ୍କ ଇଭିନ୍ ଇସି ଇଲେକ୍ସନ କମିଶନରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ଯେଉଁ ପ୍ରଶ୍ନର ଜବାବ ଆଜି ପର୍ଯ୍ୟନ୍ତ ଆସିପାରିଲେ ନାହିଁ। ଆଉ ଗୋଟେ ବହୁତ ହାଲକା କଥାଟି କହିଲେ ଯେ 40,000 ମହିଳା ଗାୟବ ହେଇଯାଇଛନ୍ତି, ତଥ୍ୟ କେଉଁଠୁ ପାଇଲେ? ଆପଣ ଦେଇ ଦେଉନାହାନ୍ତି କେତେ ଗାୟବ ହେଇଛନ୍ତି ସେ ତଥ୍ୟଟା ତାହେଲେ। ଆପଣ ଟିକେ ଆପଣଙ୍କୁ ଲାଜ ଟିକେ ଲାଗୁନାହିଁ?
ନାଇଁ, ଆପଣଙ୍କ ପାଖରେ ତଥ୍ୟ ଅଛି ତ? ରାହୁଲ ଗାନ୍ଧୀ ଆଜି ଯାହା କହିଲେ, କଂଗ୍ରେସ ତ ତଥ୍ୟ ସହିତ ନିହାତି କହିଥିବ ଏକଥା।
ତଥ୍ୟ ସହିତ ଯଦି ସେ କହୁଛନ୍ତି ନା ନାଇଁ, ରାହୁଲ ଗାନ୍ଧୀ ତ କହିଦେଲେ 40,000, ତାଙ୍କ ପାଖେ ତଥ୍ୟ କ'ଣ ଅଛି ସେଠି ଦଉନାହାନ୍ତି କେତେ ଗାୟବ ହେଇଛନ୍ତି?
ରାହୁଲ ଗାନ୍ଧୀ ତ ବିନା ତଥ୍ୟରେ କଥା କହିନଥିବେ। ହଁ।
15ଟା ମହିଳା ଆମର ରେପ୍ ହଉନାହାନ୍ତି ଆଜ୍ଞା? ଏଇ ଅଳ୍ପ ଦିନ ତଳେ ପରା ଗୋପାଳପୁରର ଯେଉଁ କିସ୍ସା ହେଇଛି, କେତେ କିସ୍ସା ହେଲାଣି ଓଡ଼ିଶାରେ, ବାରମ୍ବାର ନ୍ୟାସନାଲ ମିଡ଼ିଆରେ ଆପଣ ମାନେ ବେଇଜତ ହେଇଛନ୍ତି, ଏ ସରକାର ବେଇଜତ ହେଇଛି, ଆପଣ କ'ଣ ଭୁଲି ଯାଉଛନ୍ତି ନା କ'ଣ? ଆପଣ ଏମିତି ହାଲକା କଥା, ରାହୁଲ ଗାନ୍ଧୀ ହାଲକା, ରାହୁଲ ଗାନ୍ଧୀ ହେଲା ଦେଶର ବିରୋଧୀ ଦଳ ନେତା, ଆପଣ ଏଠି ହେଲା ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଷ୍ଟେଟ୍ର। ଆପଣଙ୍କର ବହୁତ ନେତା ଯାହାର ସେତିକି ପଦବୀ ବି ନାହିଁ, ସେ ସେଇଭଳିଆ ରାହୁଲ ଗାନ୍ଧୀ ବିଷୟରେ କହୁଛନ୍ତି। ମୋଦିକୁ ଆମେ କହିପାରିବୁନି? ଆମେ କଂଗ୍ରେସ ଦଳର ଯେଉଁମାନେ ଅଛନ୍ତି ସଦସ୍ୟ, ଆମକୁ କଂଗ୍ରେସ ଦଳ ଶିଖାଯାଇଛି ଶିଷ୍ଟାଚାର କ'ଣ। ଆପଣମାନେ ଫାଷ୍ଟ ଶିଖନ୍ତୁ ଶିଷ୍ଟାଚାର କ'ଣ। ରାହୁଲ ଗାନ୍ଧୀ ଆପଣ ସାଙ୍ଗ ନୁହନ୍ତି କି ରାହୁଲ ଗାନ୍ଧୀ ଆପଣଙ୍କର ଯେଉଁ ଜିଲ୍ଲା ପ୍ରେସିଡେଣ୍ଟ ନୁହନ୍ତି କି ଆପଣ ଷ୍ଟେଟ୍ର କୌଣସି ପଦପଦବୀରେ ନାହାନ୍ତି ଯେ ଆପଣ ଯିଏ ବି ଚାହିଁବ ଯାହା ପାଇବ କହିବେ। ଆମ ମୁହଁ ବି ଖୋଲିବ। ତାପରେ ମୋଦି ବିଷୟରେ କହିବି ଆପଣଙ୍କୁ, ମୋଦି ଅମିତ ଶାହଙ୍କ ବିଷୟରେ କହିବା। ତଡ଼ିପାରଟା ଅମିତ ଶାହ ସିଏ ଆଜି ଗୃହମନ୍ତ୍ରୀ କେମିତି ହେଇଗଲେ? ତାକୁ ତଡ଼ିପାର କ'ଣ ପାଇଁ କରାହେଇଥିଲା ତାହେଲେ? ତାଙ୍କର କଳଙ୍କିତ ଇତିହାସ ଅଛି। ମୋଦିଙ୍କର ଇତିହାସ ଆପଣଙ୍କୁ ଏବେ ଗାଇବି ଏବେ, କିନ୍ତୁ ଆମେ କରିବୁନି, କାରଣ ସିଏ ପ୍ରଧାନମନ୍ତ୍ରୀ ଦେଶର, ତାଙ୍କୁ ଯେମିତି ସମ୍ମାନ ମିଳୁଛି, ରାହୁଲ ଗାନ୍ଧୀକୁ ବି ଆପଣ ବାଧ୍ୟ ସମ୍ମାନ ଦେବା ପାଇଁ।
ଓକେ, ଠିକ ଅଛି। ହଁ,
ସେ ଦେଶର ବିରୋଧୀ ଦଳ ନେତା। ପ୍ରଥମ ଆପଣ ସମ୍ମାନ ଦିଅନ୍ତୁ ରାହୁଲ ଗାନ୍ଧୀକୁ। ଆପଣ କ'ଣ ମନ ଇଚ୍ଛା ଯାହା ପାରିବେ କହିଦେବେ ରାହୁଲ ଗାନ୍ଧୀ ବିଷୟରେ? ଆପଣ ସବୁ ନେତା ବିଳି ବିଳେଇକି ମୁଣ୍ଡ କାମ କରୁନି ବୋଧେ ଆପଣ କିଛି ନେତାଙ୍କର ବିଳି ବିଳେଇକି ଯାହା ପାରୁଛନ୍ତି କ'ଣ ଟିଭିରେ କହିଦେଉଛନ୍ତି।
ନାଇଁ ନାଇଁ, ରାହୁଲ ଗାନ୍ଧୀ ଆପଣଙ୍କର ଠିକା ନେଇଛନ୍ତି ଅନ୍ୟମାନଙ୍କୁ ଅପମାନିତ କରିବା, ମିଛ କହିବା ପାଇଁ।
ତଥ୍ୟ ଉପରକୁ ଆସନ୍ତୁ।
ଆପଣ ବି ନିଜେ କଣ କହୁଛନ୍ତି ଥରେ ଚିନ୍ତା କରନ୍ତୁ।
ବର୍ଷେ ହେଲା ଆପଣଙ୍କ ସରକାର କ'ଣ କରିଛି ଓଡ଼ିଶାରେ?
ମୁଁ ଆପଣଙ୍କ ରାଜ୍ୟର ଉପସଭାପତି, ଆପଣଙ୍କ ଦୟାରେ ହେଇନାହିଁ।
ଆପଣଙ୍କ ସରକାର ଆସିଲା ପରେ କ'ଣ ଘଟି ଚାଲୁଛି ତା ଉପରେ ଉତ୍ତର ଦିଅନ୍ତୁ।
ମୁଁ ରାଜ୍ୟର ଉପସଭାପତି, ଆପଣଙ୍କ ଦୟାରେ ହେଇନାହିଁ।
ଏବଂ ଆପଣ ଯୋଉ କଥା କହୁଛନ୍ତି ରାହୁଲ ଗାନ୍ଧୀ କହିଦେଲେ, କ'ଣ ଅଦାନୀ କଥା କ'ଣ ମିଛ କଥା କି?
ତେଣୁ ଆପଣ ବି କୋଉ ଜାଗାରେ, ଆପଣ ମଧ୍ୟ ରାଜ୍ୟର ସେ ପ୍ରକାର ଦେଖିଲେ ଆପଣ ମଧ୍ୟ ସେଇ ସ୍ତରରେ ପହଞ୍ଚିନାହାନ୍ତି ଆମ ସାଙ୍ଗେ ଡିବେଟ୍ କରିବା ପାଇଁ।
ନା ଯୋଉ ନା ନାଇଁ, ଆମେ ଶୁଣନ୍ତୁ, ସମସ୍ତେ ଜଗନ୍ନାଥ ସଂସ୍କୃତିରୁ ଆସିଛୁ।
ଆପଣ ବ୍ୟକ୍ତିଗତ ସ୍ତରକୁ ଯାଉଛନ୍ତି।
ଆମେ ଓଡ଼ିଆ ଲୋକ, ଓଡ଼ିଶାରେ ସମସ୍ତେ ଜଗନ୍ନାଥକୁ ମାନନ୍ତି, ସମସ୍ତେ ମାନନ୍ତି।
ଏ ପ୍ରକାର ଅଭଦ୍ରାମି କମ ସେ କମ କଂଗ୍ରେସ ନ କରୁ।
ଏବଂ ଆମେ ବି ଜାଣିଛୁ ଯେତେବେଳେ ରଥ ଗଡ଼େ ନାହିଁ, ବୋଧ ହୁଏ ମହାପ୍ରଭୁ କୌଣସି ଗୋଟେ ଭକ୍ତ ପାଇଁ ଅଟକି ଯାଇଥାନ୍ତି।
ଏ ପ୍ରକାର ଅଭଦ୍ରାମି କଂଗ୍ରେସ ନ କରୁ। ଆପଣ ଏ ପ୍ରକାର ଅଭଦ୍ରାମି କମ ସେ କମ କଂଗ୍ରେସ ନ କରୁ। ଆଜ୍ଞା, ଦେଶବାସୀ ଜାଣି ସାରିଛନ୍ତି ପପୁ କିଏ, ସେ କେତେ ମିଥ୍ୟା କହିଛନ୍ତି।
ଆପଣ ଉତ୍ତର ଦିଅନ୍ତୁ, ସେ ଭକ୍ତ କ'ଣ ଅଦାନୀ ଥିଲେ କି? ତାଙ୍କ ପାଇଁ ଅଟକିଥିଲେ କି ମହାପ୍ରଭୁ? ଆପଣ ଉତ୍ତର ଦଉନାହାନ୍ତି।
ଆପଣ 40,000 କହୁଛନ୍ତି, 40,000
ଓକେ, ଠିକ ଅଛି।
ଆପଣ ଶୁଣନ୍ତୁ, ସେ ଅଯଥା ଭିତ୍ତିହୀନ କଥା ଗପନ୍ତୁ ନାହିଁ।
କହିବେ ନାହିଁ? ଆପଣ 40,000 ଯୋଉ ସଂଖ୍ୟା କହିଛନ୍ତି, 40,000 କଣ ଆମେ କାହିଁ କହିବୁ?
ଆପଣ ଏତିକି କଥା ଖାଲି କୁହନ୍ତୁ ଯେ ସମ୍ବିଧାନ ସହିତ ବାରମ୍ବାର ଆପଣଙ୍କ ଦଳ ଖେଳୁଛି ନା ନାହିଁ?
ତ ଆପଣ ପରା ଭୁଲ ତଥ୍ୟ ଦଉଛନ୍ତି, ଆପଣ ଭୁଲ ତଥ୍ୟ ଦଉଛନ୍ତି।
ଆପଣ ପ୍ରତ୍ୟେକ ଇନଷ୍ଟିଟ୍ୟୁସନକୁ ଖେଳୁଛନ୍ତି ନା ନାହିଁ?
ଆପଣ ଆଜି ରଥଯାତ୍ରାକୁ drama ସହିତ ତୁଳନା କରିଛନ୍ତି।
ED, CBI, income tax raid ଆପଣ କରୁଛନ୍ତି ନା ନାହିଁ?
ତେଣୁ ଏ ପ୍ରକାର ଅଭଦ୍ରାମି କମ ସେ କମ କଂଗ୍ରେସ ନ କରୁ।
ଯୋଉ ନେତା ଅନ୍ୟ ଦଳରେ ଥିଲାବେଳେ ତାଙ୍କର ଯଦି କିଛି ଆକ୍ଟିଭିଟି ରହୁଛି, ତାକୁ ଆପଣଙ୍କ ଦଳରେ କୋଉ ୱାସିଂ
ଆପଣଙ୍କ ଦୟାରୁ ମୋ ଭାରତୀୟ ଜନତା ପାର୍ଟି ମତେ ଦାୟିତ୍ୱ ଦେଇନାହିଁ। ତେଣୁ
ଓକେ,
ମେସିନରେ ଧୋଇକି
ଆପଣଙ୍କର
ସୁତ ବିରଞ୍ଚି ତ୍ରିପାଠୀ,
ଆପଣ ତାକୁ ପୁରା ସଫା
ବାସ୍ତବରେ ସ୍ଥିତି ଜଣା
ସୁତ ବିରଞ୍ଚି ତ୍ରିପାଠୀ,
କରିଦେଉଛନ୍ତି।
ପଡୁଛି, ତେଣୁ ଆପଣ ବିରୋଧୀ ଆହ୍ୱାନ
ସୁତ ବିରଞ୍ଚି ତ୍ରିପାଠୀ,
ଆପଣ ଶୁଣନ୍ତୁ,
କରିଛନ୍ତି।
ଆପଣଙ୍କ ସ୍ୱର ଆଜି ଆଉ ଶୁଭି ନପାରେ ବୋଧହୁଏ, କାହିଁକିନା ଅଭିଷେକ
ଆପଣ ଶୁଣନ୍ତୁ ଗୋଟେ କଥା,
ନା ନା,
ମହାନନ୍ଦ ବର୍ତ୍ତମାନ
ବାରମ୍ବାର ହେଇ ଆସିଛି।
ଆପଣଙ୍କର
ବେଶ ଜୋଶରେ,
ଆଉ ଭକ୍ତ ଦାସଙ୍କର
କଂଗ୍ରେସର ସ୍ଥିତି କଣ ଓଡିଶାବାସୀ
କଂଗ୍ରେସ ଆଜି ପୁରା ଜୋଶରେ
ନେତୃତ୍ୱରେ,
ଜାଣିଛନ୍ତି।
ଅଛି।
ଆଜି ତାଙ୍କର
ଭକ୍ତ ଦାସଙ୍କ ନେତୃତ୍ୱରେ
ସୁତ ମହାନନ୍ଦ, ଫେରୁଛି
ରାଲିରେ କୋଉ ପ୍ରକାର
ଓଡ଼ିଶାରେ ବିଜେପି
ଆପଣଙ୍କ ପାଖକୁ।
ଅବସ୍ଥା ହେଇଛି ସେ କଥା ସେମାନେ ଅନୁଭବ କରିସାରିଛନ୍ତି।
ଯଦି କୌଣସି ଭାବେ ଅସମ୍ମାନ କଲା ଆମ ନେତା ରାହୁଲ ଗାନ୍ଧୀକୁ, ଉଚିତ ଜବାବ ଦିଆଯିବ।
ଠିକ ଅଛି,
ହଉ ହଉ, ଆପଣ ଜଣା ଅଛି ରାହୁଲ ଗାନ୍ଧୀ କଣ।
କଥାବାର୍ତ୍ତା ଆଗେ ଠିକରେ କରନ୍ତୁ। ରାହୁଲ ଗାନ୍ଧୀକୁ ଆପଣ ସାଙ୍ଗ,
ଠିକ ଅଛି ସୁତ ମହାନନ୍ଦ, ଠିକ ଅଛି।
ଆପଣ ନିଜେ ଆଗ ନିଜେ ମାନସିକ ସନ୍ତୁଳନ ଠିକ କରନ୍ତୁ।
ସୁତ ବିରଞ୍ଚି ତ୍ରିପାଠୀ, ଶିଷ୍ଟାଚାର ନିଶ୍ଚିତ ଭାବରେ ଆମେ ରଖିବା।
ଆପଣ ମାନସିକ ସନ୍ତୁଳନ ଠିକ କରନ୍ତୁ।
ସୁତ ବିରଞ୍ଚି ତ୍ରିପାଠୀ, ମୁଁ ଆସୁଛି ଆପଣଙ୍କ ପାଖକୁ,
ମୋର ଦାୟିତ୍ୱ, ମୋର ବ୍ୟକ୍ତିଗତ ଉପରେ
ରାହୁଲ ଗାନ୍ଧୀଙ୍କ ବିଷୟରେ ସେଭଳିଆ
ଆସୁଛି ଆପଣଙ୍କ ପାଖକୁ, ଟିକେ
ଆପଣଙ୍କର କହିବାର
କଥାବାର୍ତ୍ତା କରିବେନି ଆପଣ।
ସହଯୋଗ କରନ୍ତୁ। ସୁତ ମହାନନ୍ଦ, ଟିକେ ରୁହନ୍ତୁ।
ଅଧିକାର ନାହିଁ।
ସୁତ ରବି ଦାସ, କଂଗ୍ରେସ ଓଡ଼ିଶାରେ ଏକ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖୁଛି କି, ଆଗକୁ ଗୋଟେ ବଡ଼ ଲକ୍ଷ୍ୟ ରଖୁଛି କି? ସେଥିପାଇଁ ରାହୁଲ ଗାନ୍ଧୀଙ୍କ ଅଭିଭାଷଣରୁ ବା ଆଜିର ଏ ସମ୍ବିଧାନ ବଞ୍ଚାଅ ସଭାରୁ କିଛି ନୂଆ କଥା ଆପଣ ଅନୁଭବ କଲେ କି?
ନିଶ୍ଚିତ ଭାବରେ ଆପଣ ଯଦି ରାହୁଲ ଗାନ୍ଧୀ ଆସିଲେ କାହିଁକି? ରାହୁଲ ଗାନ୍ଧୀ ନିର୍ବାଚନ ପରେ ଏଇଟା ତାଙ୍କ ପ୍ରଥମ ସଭା ଓଡ଼ିଶାରେ।
ରାଇଟ୍
କଥା ହେଉଛି, ଏବଂ ଆଜି ସଭାରେ ମଧ୍ୟ ଦେଖିଲେ, ମୁଁ ତ ଭାବୁଛି ବହୁତ ଦିନ ଧରି କଂଗ୍ରେସ ଦଳ ବିଧାନ ଭୁବନେଶ୍ୱରରେ ଏ ଧରଣର ସମାବେଶ ଅନେକ ଦିନ ହେଲା କରିନଥିଲା, ପ୍ରଥମ ଥର ପାଇଁ କଲା। କଂଗ୍ରେସର ଭୋଟ ଆଧାର ଗଲା ନିର୍ବାଚନ ଦେଖାଯାଇଛି ବହୁତ କମ୍, 13% ଭୋଟ ଆଧାର, ଯଦିଓ 14 ଜଣ ବିଧାୟକ ଅଛନ୍ତି। କିନ୍ତୁ ଓଡ଼ିଶାର ଗୋଟେ ସମ୍ଭାବନା ଏଇଥିପାଇଁ ହେଇଛି, ଏଠି ଯିଏ 24 ବର୍ଷ ଧରି କ୍ଷମତାରେ ଥିଲେ ବିଜେଡି ଦଳ, ସେ କ୍ଷମତାଚ୍ୟୁତ ହୋଇଛନ୍ତି ଏବଂ ବିଜେପି ଏଠି କ୍ଷମତାକୁ ଆସିଛି। କଂଗ୍ରେସ ଦଳ ଜାତୀୟ ସ୍ତରରେ, ବିରଞ୍ଚି ବାବୁ ନିଶ୍ଚୟ ଜାଣିଛନ୍ତି, ଜାତୀୟ ସ୍ତରରେ ବିଜେପିର ବିକଳ୍ପ କହିଲେ ଯତ ସ୍ଥିତି ଯାହା ଥାଉ ନା କାହିଁ, କଂଗ୍ରେସ ଦଳ ହିଁ ତାଙ୍କର ବିକଳ୍ପ ଜାତୀୟ ସ୍ତରରେ। କଂଗ୍ରେସ ଆଉ ବିଜେପି ତାଙ୍କର ସ୍ଥିତି ତାଙ୍କଠୁ କମ୍ ହେଇପାରେ, କିନ୍ତୁ ଗୋଟା ସମୟରେ ଥିଲା ସେମାନେ ବି କମ୍ ଥିଲେ, ସିଏ ବଡ଼ ଥିଲେ। ବର୍ତ୍ତମାନ ଜାତୀୟ ସ୍ତରରେ ବିଜେପିର ବିକଳ୍ପ ହେଉଛି କଂଗ୍ରେସ, ଏବଂ କଂଗ୍ରେସ ଏକଦା ଦିନ ଏଠି ଶାସନରେ ଥିଲା ସେମାନେ, ତେଣୁ ଏଠି ବହୁତ ଅବସ୍ଥା ଖରାପ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଗୋଟେ ସୁଯୋଗ ହେଇଛି, କାରଣ ବିଜେଡି କ୍ଷମତାଚ୍ୟୁତ ହେଇଛି ଗୋଟେ ଆଞ୍ଚଳିକ ଦଳ 24 ବର୍ଷ ପରେ, ଏବଂ ବିଜେପି ଶାସନକୁ ଆସିଛି। ସେମାନେ ଭାବୁନାହାନ୍ତି ବିଜେଡି ପ୍ରତି ଆଉ ଏତେ ଅଛି, ସେ ସିଧା ଭାବୁଛନ୍ତି ବିଜେପିର ଯେହେତୁ ଆମେ ଜାତୀୟ ସ୍ତରରେ ବିକଳ୍ପ, ଓଡ଼ିଶାରେ ଆମର ସମ୍ଭାବନା ସେଇ ହିସାବରେ ବଢ଼ିବ। କାରଣ ବିଜେଡି ଯେଉଁ ଆଞ୍ଚଳିକ ଦଳ ଭାବରେ ଯେଉଁ ସ୍ଥିତି ଥିଲା, ତାଙ୍କର ଭୁଲ ଭଟା ଯୋଗୁଁ ହଉ, ତାଙ୍କ ନେତୃତ୍ୱର ଯୋଗୁଁ ହଉ, ବା ଯେଉଁଭଳି ଭାବରେ ଦଳ ଚଳେ, ଧୀରେ ଧୀରେ ଲୋକଙ୍କର ବିଶ୍ୱାସ ହରେଇଛନ୍ତି। ତେଣୁ ଏଠି ଗୋଟେ କଂଗ୍ରେସ ପାଇଁ ସୁଯୋଗ ସୃଷ୍ଟି ହେଇଛି। ଏବଂ ସେ କଥା ଆଜି ସେ କହିଲେ। ଆଉ ବଡ଼ କଥା ହେଉଛି ରାହୁଲ ଗାନ୍ଧୀ ଗୋଟେ, ମୁଁ ତ ଏଠି କାହିଁକି ବ୍ୟକ୍ତିଗତ ସ୍ତରରେ ବିବାଦ ହେଉଛି ବୁଝିପାରୁନି। କଂଗ୍ରେସ ବା ବିରଞ୍ଚି ବ୍ୟକ୍ତିଗତ ସ୍ତରରେ ବିବାଦ କରିବା କିଛି, ରାହୁଲ ଗାନ୍ଧୀ ଆଜି ତାଙ୍କ ଭାଷଣରେ ଇଭେନ୍ ବ୍ୟକ୍ତିଗତ ସ୍ତରରେ କିଛି କୁହାଇନ, ବିଚାର କଥା କିଛି କହିଛନ୍ତି।
ରାଇଟ୍
ସେ ବିଚାରକୁ ଆପଣ ଗ୍ରହଣ କରିପାରନ୍ତି, କିଏ ଗ୍ରହଣ କରିବ କିଏ ଗ୍ରହଣ ନ କରିବ, ସେ କିଛି ବିଚାର କଥା କହିଛନ୍ତି, ଯେଉଁଟା ସେ ଭାରତବର୍ଷ ଅନ୍ୟ ଜାଗାରେ ମଧ୍ୟ କରୁଛନ୍ତି। ଯେଉଁ ସମ୍ବିଧାନ ବଞ୍ଚାଅ ସେ କଥା ହେଉଛନ୍ତି, ଆପଣ ଗଲା ସାଧାରଣ ନିର୍ବାଚନ ପୂର୍ବରୁ ଏଇ ବିଚାର ଉପରେ ସେ ଗଲା ନିର୍ବାଚନକୁ ଯାଇଥିଲେ। ଆପଣ ଜାଣିଛନ୍ତି ସମ୍ବିଧାନ ବଞ୍ଚା ଏଣ୍ଟାୟାର ନର୍ଥ ଇଣ୍ଡିଆରେ ସମ୍ବିଧାନ ବଞ୍ଚା ଦ୍ୱାରା କିଛି ଫଳ ତାଙ୍କୁ ମିଳିଛି। ଏଇଆ ବିଜେପି ଯିଏକି ସମସ୍ତେ ଭାବୁଥିଲେ ରାମ ମନ୍ଦିର ନିର୍ମାଣ ପରେ ଯେ ବିଜେପି ଏଥରକ ଏକାକୀ 300ରୁ ଅଧିକ ଆସନ ପାଇବ, ଏନଡିଏ 400 ଆସନ ପାଇଯିବ, ସମସ୍ତେ ଧରି ନେଇଥିଲେ। କିନ୍ତୁ ସମ୍ବିଧାନ ବଞ୍ଚାଅ ଯେଉଁ ବ୍ୟବସ୍ଥା ରାଲି ହେଲା, ସମ୍ବିଧାନ ପାଇଁକା ହେଲା, କାରଣ ସମ୍ବିଧାନ ବଦଳିବ ବୋଲି ଲୋକ ଆଶା କରି ଭାବିଲେ, ଦଳିତ ଶ୍ରେଣୀ ଲୋକ, ପଛୁଆ ବର୍ଗ ଲୋକ, ତାଙ୍କର ସଂରକ୍ଷଣ ବ୍ୟବସ୍ଥା ଚାଲିଯିବ। ତେଣୁ ସମ୍ବିଧାନ ବଞ୍ଚାଅଟା ତାଙ୍କୁ ଗଲା ନିର୍ବାଚନରେ ସହାୟକ ହେଇଛି। ଯାଉ ହେଲା ପରେ ତ କଂଗ୍ରେସ ତ ବିଜେପି ଏକୁଟିଆ 2019 କୁହନ୍ତୁ, 2014 କୁହନ୍ତୁ, ଏକାକୀ ସଂଖ୍ୟାଗରିଷ୍ଠତା ସହିତ ସରକାର କରିଥିଲା। ଏଥର କିନ୍ତୁ ନିଜର ଏକାକୀ ସଂଖ୍ୟାଗରିଷ୍ଠତା ହେଇପାରିଲାନି। ସମ୍ବିଧାନ ବଞ୍ଚାଅ ସମାବେଶ ଦ୍ୱାରା ତାଙ୍କର ଲାଭ ହେଇଛି। ସେ ସମ୍ବିଧାନଟା ବଞ୍ଚାଟାକୁ ସେ ଓଡ଼ିଶାକୁ ଆଣିବାକୁ ଚାହୁଁଛନ୍ତି। ଆଣିକି ସିଏ ମୁଖ୍ୟତଃ ଦେଖିବେ ଯେଉଁ ଓଡ଼ିଶାର ସମ୍ପତ୍ତି, ଖଣିଜ ସମ୍ପଦ ବଡ଼ ବଡ଼ କମ୍ପାନୀମାନଙ୍କୁ ଦିଆହେଉଛି। ସେ କହିଲା ବିଜେଡ଼ି ସରକାର ଦେଉଥିଲେ, ବର୍ତ୍ତମାନ ବିଜେପି ସରକାର ସେୟା କରୁଛି।
ଏବଂ ପୁଣି ଥରେ ସେ ଆମ୍ବାନୀ ପ୍ରସଙ୍ଗ ଉଠାଇବା ରାହୁଲ ଗାନ୍ଧୀ ଏବଂ ଯେଉଁଭଳି ଭାବରେ କଂଗ୍ରେସର ବଡ଼ ବଡ଼ ନେତାମାନେ, ସେ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ସେମାନେ ଦଳିତଙ୍କ ଅତ୍ୟାଚାର ପ୍ରସଙ୍ଗକୁ ଯାହା ଗଞ୍ଜାମରେ ହେଲା ତାକୁ ନେଇ ମଣିପୁର କଥା କହିବା, ଇଏ କୋଉଠି ନା କୋଉଠି ଓଡ଼ିଶାର ପ୍ରସଙ୍ଗକୁ ଜାତୀୟ ପ୍ରସଙ୍ଗ ସହିତ ଯୋଡ଼ିବା, ଇଏ କ'ଣ ସୂଚାଉଛି ଯେ ରାହୁଲ ଗାନ୍ଧୀ ଓଡ଼ିଶାକୁ ଜାତୀୟ ସ୍ତରରେ ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଓଡ଼ିଶା ଉପରେ ବର୍ତ୍ତମାନ ସିରିୟସଲି ଫୋକସ୍ କରୁଛନ୍ତି କି ରାହୁଲ ଗାନ୍ଧୀ?
ଆପଣ ସେ ଦେଖନ୍ତୁ, ମୋହନ ମାଝୀ ସରକାରକୁ କୌଣସି ଆକ୍ରମଣ କରିନାହାନ୍ତି, ଏପରିକି ନବୀନ ପଟ୍ଟନାୟକ ମଧ୍ୟ କୌଣସି ଆକ୍ରମଣ କରିନାହାନ୍ତି। ଗୋଟେ ବିଚାର କଥା ରଖିଛନ୍ତି।
ସୁତ ରବି ଦାସ, ସଂକ୍ଷେପରେ।
ୟେସ୍, ଆପଣ ଦେଖନ୍ତୁ, ଜାତୀୟ ସେଇ ତ କଂଗ୍ରେସ ଆଜି ପର୍ଯ୍ୟନ୍ତ ଓଡ଼ିଶା ପ୍ରତି ଗଲା କେତେ ବର୍ଷ ଦେଖୁଛୁ, ଯେତିକି ନଜର ଦେବା କଥା AICC Odisha ପ୍ରତି ନଜର ଦେଇନାହିଁ। ହ୍ୱେଦର ବିଜେପି ଦେଖନ୍ତୁ, ବିଜେପି କ୍ରମାଗତ ଭାବରେ ଓଡ଼ିଶା ପ୍ରତି ଫୋକସ୍ କରିଛି, ଆଜି ତ ସରକାରକୁ ଆସିଛନ୍ତି ସେମାନେ। କିନ୍ତୁ କଂଗ୍ରେସ ଏ କଥା କରିନି। କଂଗ୍ରେସର ଆଉ ଗୋଟେ ଅସୁବିଧା ହେଇଛି, କଂଗ୍ରେସର ବହୁତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ଓଡ଼ିଶା କଂଗ୍ରେସର ଗ୍ରହଣଯୋଗ୍ୟ ନେତୃତ୍ୱ ବର୍ତ୍ତମାନ ଉଭା ହେଇପାରୁନାହାନ୍ତି। ବହୁତ ଗୋଷ୍ଠୀ ଅଛି, କିନ୍ତୁ ରାଜ୍ୟରେ ଗୋଟେ ଗ୍ରହଣଯୋଗ୍ୟ ନେତୃତ୍ୱର ଅଭାବ ମଧ୍ୟ ରହିଛି।
ଏବଂ ପିଏସସି ବୈଠକରେ ସହିତ ରବି ଦାସ କଡ଼ା ସନ୍ଦେଶ ଆଜି ରାହୁଲ ଗାନ୍ଧୀ ଦେଇକି ଯାଇଛନ୍ତି ଯେ ଉପକୂଳରେ ସଂଗଠନ ବଢ଼ାଅ, ଏକ ହୋଇ ଦଳରେ କାମ କର, କଂଗ୍ରେସ ନିଜେ କଂଗ୍ରେସକୁ କେଉଁଠି ନ ହରାଉ ଏବଂ ବିଜେପି ସହ ଜୋରଦାର ଲଢ଼, ଏକଥା ମଧ୍ୟ ଆହ୍ୱାନ ଦେଇଛନ୍ତି।
ସେଇ ଦୃଷ୍ଟିରୁ କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ଆସୁଛି, ଯେ କେନ୍ଦ୍ରୀୟ ନେତୃତ୍ୱ ଆସିଲେ ଜାତୀୟ ପ୍ରସଙ୍ଗ ଉଠିବେ। ଏକ୍ଜାକ୍ଟଲି।
ତ ବିଜେପି ପାଇଁ ଏକ ମୁଣ୍ଡବିନ୍ଧାର କାରଣ ଆଗାମୀ ଦିନରେ କଂଗ୍ରେସ ହେବା ପାଇଁ ଯାଉଛି କି? ତ ବିରଞ୍ଚି ତ୍ରିପାଠୀ, ଆଗକୁ ମୁଣ୍ଡବିନ୍ଧାର କାରଣ ହୋଇପାରେ କଂଗ୍ରେସ ଆପଣଙ୍କ ପାଇଁ?
ଦେଖନ୍ତୁ, କଂଗ୍ରେସ ଆଜି ଓଡ଼ିଶା ରାଜନୀତିରେ ଗୋଟେ ଅସ୍ତଗାମୀ ରାଜନୈତିକ ଦଳ। ଗତ ନିର୍ବାଚନ ମତେ ଦେଖି ଦିଅନ୍ତୁ, ପ୍ରଥମରୁ 2000 ମସିହା ପରବର୍ତ୍ତୀ ଅବସ୍ଥାରେ ଯେତେ ନିର୍ବାଚନ ହେଇଛି, ସବୁ ନିର୍ବାଚନରେ କଂଗ୍ରେସର ପରସେଣ୍ଟେଜ ଭୋଟ କମି କମି ଚାଲିଛି। ଅନେକ ଅଞ୍ଚଳ ଅଛି ଯୋଉ ଅଞ୍ଚଳରେ କି ସେମାନେ ଅମାନତ ମଧ୍ୟ ରକ୍ଷା କରିପାରୁନାହାନ୍ତି।
କିନ୍ତୁ ଆପଣ ବି ତ ଦିନେ ରାଜ୍ୟରେ ଦୁର୍ବଳ ସ୍ଥିତିରେ ଥିଲେ ନା, ଯେତେବେଳେ କଂଗ୍ରେସ ଭଲ ସ୍ଥିତିରେ ଥିଲା।
ଆମେ ଦୁର୍ବଳ ଥିଲୁ। ଆମେ ଶୁଣନ୍ତୁ, ବିଷୟ ଆସିଲା ଗୋଟେ ତଳକୁ ଖସିବା ଯେତେବେଳେ ଆରମ୍ଭ ହୁଏ, ସହଜେ ଉଠିବା ହୁଏ ନାହିଁ। ଆମେ ତଳୁ ଉପରକୁ ଉଠିଛୁ, ସେମାନେ ଉପରୁ ତଳକୁ ଖସିଛନ୍ତି। ତେଣୁ ସେ ଖସିଗଲା ଗୋଡ ତଳକୁ ତଳକୁ ବର୍ତ୍ତମାନ ପରିସ୍ଥିତି ଅଛି। ତେଣୁ କଂଗ୍ରେସ ଖସି ଗୋଡା ମାନେ ଗୋଡ ଖସି ଯାଉଥିବା ରାଜନୈତିକ ଦଳ ଏବଂ ଆଜି ଦିନରେ ନିମ୍ନଗାମୀ ଓଡ଼ିଶା ରାଜନୀତିରେ ହଉଥିବା ଏକ ରାଜନୈତିକ ଦଳ ହେଲା କଂଗ୍ରେସ।
ସେମାନେ ପା 2024 ନିର୍ବାଚନରେ ପୁଣି ଉପରକୁ ଉଠିଲେ, ଆପଣ ଦେଖିଲେ 101 ଆସନ ସହିତ ଲୋକସଭାରେ।
ତେଣୁ ଆଜି ମଧ୍ୟ ଦେଖନ୍ତୁ ଆଜ୍ଞା,
ତାହେଲେ ଆପଣ କେମିତି ଭାବୁଛନ୍ତି ଯେ ରାଜ୍ୟରେ ହୋଇପାରିବନି?
ମୁଁ କହିଲି ପରା, ଗତ ତିନୋଟି ନିର୍ବାଚନ ଲଢିକିରି 3 ଅଙ୍କ ହେଇନି ତାଙ୍କର ଆସନ ସଂଖ୍ୟା ପାର୍ଲାମେଣ୍ଟରେ, 3 ଅଙ୍କ ହେଇନାହିଁ। ମତେ ଆପଣ କୁହନ୍ତୁ, ଯୋଉ
କିନ୍ତୁ ଆପଣ ତ 400 ପାର ନାରା ଦେଇଥିଲେ, ତାର କଣ ହେଲା? ସୁତ ତ୍ରିପାଠୀ, ଯୋଉ 400 ପାରର ନାରା ଆପଣ ବି ଦଉଥିଲେ, ତାର କଣ ହେଲା?
ରାଜନୈତିକ ଦଳର ନେତା, ଆମେ 400 ପାର ନାରା ବି ଦେଇଛୁ, କିନ୍ତୁ ଆମେ ଦେଶବାସୀଙ୍କର ବିଶ୍ୱାସ ହାସଲ ଲଗାତାର ଭାବରେ 3 ଥର କରିଛୁ। ଦେଶବାସୀ ଭରପୁର ସମର୍ଥନ ଦେଇଛନ୍ତି, ବିଶ୍ୱାସ କରୁଛନ୍ତି।
ଦେଶବାସୀ ନୁହଁ, ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ।
ଆମେ ମଧ୍ୟ ଦେଶକୁ ଦୁର୍ନୀତି ବିହୀନ ଶାସନ ଦେଇଛୁ, ଗତିଶୀଳ ସରକାର ଦେଇଛୁ। ଏମାନଙ୍କ ପରି ଭ୍ରଷ୍ଟ ସରକାର ଆମେ ଦେଖିନାହୁଁ। କୋଉ ପ୍ରକାର ଭାବରେ ମନମୋହନ ସିଂଙ୍କ ସରକାରରେ ମନ୍ତ୍ରୀମାନେ ଜେଲ ଯାଉଥିଲେ। ଆମେ ଏକଥା ମଧ୍ୟ ଦେଖିଛୁ, ଓଡ଼ିଶାରେ କଂଗ୍ରେସ ସମୟରେ କୋଉ ପ୍ରକାର ଭାବରେ ଛବିରାଣୀ ଠାରୁ ଅଞ୍ଜନା ପର୍ଯ୍ୟନ୍ତ କାଣ୍ଡ ଘଟିଥିଲା।
ଆପଣଙ୍କ ସରକାରରେ କାହିଁ ଜେଲ୍ ଯାଉନାହାନ୍ତି ତାହେଲେ? ଯିଏ ଭୁଲ କରିବ ସେ ଯିବ।
ତେଣୁ କଂଗ୍ରେସର ଅଧିକାର କୋଉଠୁ ଆସିଲା?
ଆପଣଙ୍କର ଭୁଲ କରିକି ବି କେହି ଯାଉନାହାନ୍ତି।
ଆଉ ଯୋଉ କଥା ବ୍ୟକ୍ତିଗତ ସ୍ତରକୁ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଗଲେ, ମୁଁ ତାଙ୍କ ସହିତ କମ୍ପିଟ୍ କରିପାରେ। ମୁଁ ଯଦି ରାଜ୍ୟର ଉପସଭାପତି, ଆପଣ କଣ? ଆପଣ କାହିଁ ବସିଛନ୍ତି?
ମୁଁ ମୁଖପାତ୍ର ଦଳର, ସେଇଥିପାଇଁ
ଏବଂ ମୁଁ ମଧ୍ୟ
ଓକେ, ଠିକ ଅଛି,
ବସିଛି।
ତୃତୀୟ ଥର ପଚାରୁଛି, ବ୍ୟକ୍ତିଗତ ସ୍ତରକୁ ଗଲେ ବୋଲି ମୁଁ
ପ୍ରସଙ୍ଗକୁ ଆସିବା। ଆପଣ ପୁଣି ସେଇ କଥା ଆରମ୍ଭ କରିଦେଲେ ସୁତ
ମୁଁ ଦଳର
କହୁଛି,
ତ୍ରିପାଠୀ।
ମୁଖପାତ୍ର, ସେଇଥିପାଇଁ ବସିଛି।
ଆପଣ ବ୍ୟକ୍ତିଗତ ସ୍ତରକୁ ଗଲେ ବୋଲି ମୁଁ କହୁଛି।
ଆପଣ ବ୍ୟକ୍ତିଗତ ଯାଉଛନ୍ତି ରାହୁଲ ଗାନ୍ଧୀଙ୍କ ସହିତ।
ମୁଁ ଏକଥା ମଧ୍ୟ କହୁଛି, ଭାରତୀୟ ଜନତା ପାର୍ଟିର ଜଣେ ମଣ୍ଡଳ ସଭାପତି ସହିତ ରାହୁଲ ଗାନ୍ଧୀଙ୍କର ଯୋଗ୍ୟତା
ବ୍ୟକ୍ତିଗତ ଭାବରେ କାହାକୁ ଆକ୍ଷେପ
ଆପଣ ରାହୁଲ
ମଧ୍ୟ ସମାନ ନୁହଁ।
କରାଯିବ ନାହିଁ, ବ୍ୟକ୍ତିଗତ ଭାବରେ କାହାକୁ
ଗାନ୍ଧୀଙ୍କ ସହିତ ବ୍ୟକ୍ତିଗତ ଯାଉଛନ୍ତି,
ତେଣୁ
ଆକ୍ଷେପ କରି ଆଦୌ
ଆମେ ମୁଖପାତ୍ର
ଆପଣ ଏ ପ୍ରକାର ହାଲକା
ଗ୍ରହଣୀୟ ନୁହେଁ। ସୁତ ତ୍ରିପାଠୀ, ସୁତ
ଶୁଣିବୁନି।
କଥାବାର୍ତ୍ତା କରନ୍ତୁ ନାହିଁ।
ମହାନନ୍ଦ ଆସୁଛି ଆପଣଙ୍କୁ।
ଡିବେଟରେ ଆସିଛନ୍ତି, ଡିବେଟକୁ ଡିବେଟ ଭାବରେ ଦେଖିବାକୁ ଦିଅନ୍ତୁ।
ଓକେ, ସୁତ ତ୍ରିପାଠୀ ଅଟକଉଛି। ସୁତ ମହାନନ୍ଦ, ବଡ଼ ଟାସ୍କ ଦେଇ ଯାଇଛନ୍ତି ରାହୁଲ ଗାନ୍ଧୀ, କହିଛନ୍ତି ଯେ ବିଜେପି ସହ ଜୋରଦାର ଲଢ଼, ଉପକୂଳରେ ସଂଗଠନ ବଢ଼ାଅ ଏବଂ ସବୁଠୁ ବଡ଼ କଥା ଯାହା କଂଗ୍ରେସର ପୁରୁଣା ରୋଗ ଯେ ଏକ ହିଁ ଲଢ଼େଇ କର ଏବଂ କଂଗ୍ରେସ ନିଜେ କଂଗ୍ରେସକୁ କୋଉଠି ନ ହରାଉ, ବଡ଼ ଆହ୍ୱାନ ଭରା ହବ ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ। ଦେଖନ୍ତୁ, କଂଗ୍ରେସ ଗୋଟେ ନୂଆ ଦଳ ନୁହଁ। କଂଗ୍ରେସ ଗୋଟେ ବିରାଟ ବଡ଼ ଦଳ ଏବଂ ଭାରତବର୍ଷରେ ପ୍ରତ୍ୟେକ ଗାଁରେ କଂଗ୍ରେସ ଅଛି ଏବଂ କଂଗ୍ରେସର ଇତିହାସ ଆମର ବହୁତ ସୁନେରା ଇତିହାସ, ୟାଙ୍କ ଭଳି କଳଙ୍କିତ ଇତିହାସ ନାହିଁ ଆମର। ଇଏ ୟାଙ୍କ ଦଳକୁ ଆପଣ ଦେଖନ୍ତୁ, 2 ନମ୍ବର ସିଟ୍ରେ ସିଏ ବି ଥିଲେ, ଭାରତବର୍ଷରେ ଜିତିକି ଆଜି ଅହଙ୍କାର କାହିଁ କରୁଛନ୍ତି ଆପଣ? ବା ସରକାର ଯାଉ ଯାଉ ବଞ୍ଚିଛି, ଆପଣ ନାଉ ହେଇଛନ୍ତି ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ, ଯେଉଁଦିନ ଖସେଇ ଦେବେ ସରକାର ଖସିଯିବ। ନମ୍ବର ଜାଣିନାହାନ୍ତି କି ଆପଣ କେତେ? ଆପଣ ଜାଣିଥିବା ଦରକାର। ଏ ଅହଙ୍କାର ରଖନ୍ତୁନି। ଭାରତବର୍ଷର ଭୋଟର ବହୁତ ସଜାଗ ଏବଂ କଂଗ୍ରେସକୁ ଡବଲ ଦେଇଛନ୍ତି। ୟା ପୂର୍ବ ଇଲେକ୍ସନରେ କଂଗ୍ରେସ ଯାହା ନମ୍ବର ଥିଲା ଏବଂ ଏଥର ଏବଂ ୟାକୁ ଡବଲ କରନ୍ତୁ ନମ୍ବର, ଜାଣିଯିବେ ନେକ୍ସଟ ଇଲେକ୍ସନରେ କ'ଣ ହେବ ଆପଣଙ୍କ ଅବସ୍ଥା। ମୋ କହିବା କଥା ହେଲା, ଏ ପ୍ରଧାନମନ୍ତ୍ରୀ ମଣିପୁର ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ଆପଣ ଗଣୁଛନ୍ତି ରାହୁଲ ଗାନ୍ଧୀ ଆସିଛନ୍ତି ନା ନାହିଁ ମହାପ୍ରଭୁ ଜଗନ୍ନାଥଙ୍କୁ ଭେଟିବା ପାଇଁ, ତାଙ୍କ ଏଇ ଭିତରେ ଅଛନ୍ତି ମହାପ୍ରଭୁ, କିନ୍ତୁ ମଣିପୁରକୁ ଯାଇଛନ୍ତି କି ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ? ଆପଣଙ୍କ ପ୍ରଧାନମନ୍ତ୍ରୀ ଯିଏକି ମୋର ବି ପ୍ରଧାନମନ୍ତ୍ରୀ, ସେ ଆପଣ ଏକା ନୁହନ୍ତି। ଆମ ପ୍ରଧାନମନ୍ତ୍ରୀ ଗୋଟେ ଥର ବି ଗୋଟେ ପ୍ରେସ୍ କନଫରେନ୍ସ କରିନାହାନ୍ତି। ପିଏମ୍ ହେଲା ପରେ ଉତ୍ତର ରଖିପାରୁନାହାନ୍ତି। ରାହୁଲ ଗାନ୍ଧୀ ମିଡ଼ିଆଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରୁଛନ୍ତି, କାରଣ ଏଇଠୁ କଥା ହେଉଛନ୍ତି। ଆପଣ ଏସବୁ ଆଉ ଦୋଗଲାବାଜି କଥା କହିଲେ କେହି ଶୁଣିବେନି। ଆପଣଙ୍କର ନିଦ ହଜି ଯାଇଛି ଆଜିର ମହାସମାବେଶ ଦେଖିକି। ଭକ୍ତଚରଣ ଦାସ ଜଣେ ଲଢୁଆ ନେତା, ଗୋଟେ ନେତା ପାଇଛି କଂଗ୍ରେସ ଏବେ ଓଡ଼ିଶାରେ ଏବଂ ଆଗକୁ ନିଶ୍ଚିତ ଭାବେ ଆମେ ୟା ପୂର୍ବ ଇଲେକ୍ସନରୁ ଏ ଇଲେକ୍ସନ ଯେଉଁ ଗଲା 24ରେ ଆମ ନମ୍ବର ବି ବଢ଼ିଛି। ଆପଣ ବୋଧେ ଭୁଲି ଯାଉଛନ୍ତି ସେ କଥାଟି। ନମ୍ବର କମ୍ ବଢ଼ିପାରେ, କିନ୍ତୁ ବଢ଼ିଛି ଏବଂ ଆପଣ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରିଛନ୍ତି। ଏତେ ଅହଙ୍କାର କରନ୍ତୁ ନାହିଁ। କଂଗ୍ରେସ ବହୁତ ଥର ଓଡ଼ିଶାରେ ସରକାର କରିଛି ଏବଂ ଲୋକଙ୍କ ପାଇଁ କାମ ମଧ୍ୟ କରିଛି। ଲୋକେ ବୁଝି ସାରିଲେଣି। ଗାଁ ଗଣ୍ଡାରେ ଆପଣ ନିଜ ଗାଁରେ ଯାଇ ପଚାରି ଦିଅନ୍ତୁ, ସିଏ କହିବେ ନେକ୍ସଟ ସରକାର କଂଗ୍ରେସ କରୁଛି। ମନେ ରଖନ୍ତୁ, ଆପଣଙ୍କ ଏଇ ଅହଙ୍କାର ଯୋଗୁଁ ଆପଣଙ୍କ ପତନ ଘଟିବ। ନହେଲେ ଓଡ଼ିଶାର ଲୋକ ସେ ବିଜେଡି ଭଳିଆ ଦଳକୁ ମଧ୍ୟ ପାଞ୍ଚ ପାଞ୍ଚ ଥର ଜିତେଇଥିଲେ, କିନ୍ତୁ ଆପଣ ଥରିଆ ହେଇଛନ୍ତି।
ରାହୁଲ ଗାନ୍ଧୀ ଏହା ବି ଅଭିଯୋଗ କଲେ ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ସହିତ ମହାନଦୀ ବି ବର୍ତ୍ତମାନ କହୁଛନ୍ତି ଯେ ଚକ୍ରାନ୍ତ ଆପଣ କରିଥିଲେ ଭଣ୍ଡୁର କରିବା ପାଇଁ, କିନ୍ତୁ ତାହା ସମ୍ଭବ ହେଲାନି, ସଫଳ ହେଲା ତାଙ୍କ ସଭା।
ଆଜ୍ଞା,
ସେଥିପାଇଁ ଆପଣ ବିଚଳିତ।
ଚକ୍ରାନ୍ତ କିଏ କରିଥିଲା ଡ୍ରାଇଭର ମାନଙ୍କୁ ନେଇକରି ଏଟା ଲୋକଲୋଚନକୁ ଆସିଗଲା ଏବଂ ଯୋଉ ପ୍ରକାର ଭାବରେ ସେ କହିଲେ ଯେ କୋଉଠି ଭୋଟ ଚୋରି ହେଇଗଲା, ମୁଁ ତାଙ୍କୁ ପ୍ରଶ୍ନ ପଚାରିଛି, ଭୋଟ ଚୋରି ହେଲା, ସିଏ ନିଜେ କେମିତି ଜିତିଥିଲେ ଆମେଥିରୁ? ଯଦି ଭୋଟ ଚୋରି ହେଲା,
ଠିକ ଅଛି, ସମୟର ଅଭାବ ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ରବି ଦାସ,
ତେଣୁ ଏ ପ୍ରକାର ଶସ୍ତା କଥା
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରବି ଦାସ, ଏ ଯୋଉ କଂଗ୍ରେସର ପୁରୁଣା ରୋଗ ବୋଲି କୁହାଯାଏ, ଏକ ହୋଇ ଦଳରେ କାମ କର, କଂଗ୍ରେସ ନିଜେ କଂଗ୍ରେସକୁ କୋଉଠି ନ ରହୁ, ଏ ଯୋଉ ଟାସ୍କ ରାହୁଲ ଗାନ୍ଧୀ ଦେଇଛନ୍ତି, ଇଏ କେତେ ଆହ୍ୱାନ ଭରା ହବ? କଂଗ୍ରେସ ଆଗକୁ ଶୃଙ୍ଖଳିତ ବ୍ୟବସ୍ଥିତ ଦଳ ହୋଇପାରିବ କି ରାହୁଲ ଗାନ୍ଧୀଙ୍କର ଏଭଳି ଅଭିଭାଷଣ ପରେ ବା ଏ ଗସ୍ତ ପରେ?
ନାଇଁ, ରାହୁଲ ଗାନ୍ଧୀ ଦେଖନ୍ତୁ ଯେଉଁ ବକ୍ତବ୍ୟ ତାଙ୍କର ଦେଇଛନ୍ତି, ସେ ଜାଣିଶୁଣିକି ଓଡ଼ିଶାରେ ମେନ୍ ଟାର୍ଗେଟ କରିଛନ୍ତି। ତାଙ୍କର ଯେଉଁ ଆକର୍ଷଣର ମୁଖ୍ୟ କଥା ହେଉଛି ଆଦିବାସୀ, ଆଦି ଜଳ ଜଙ୍ଗଲ ଜମି, ଆଦିବାସୀ କଥା, ଆଦିବାସୀଙ୍କ ଅଧିକାରତା, ପେସା ଆଇନ କଥା, ଏବଂ ଆଦିବାସୀମାନଙ୍କ ଜଳ ଜଙ୍ଗଲ ଜମି କେହି ହଟେଇ ପାରିବ, ସେ ଭଲ ଭାବରେ ଜାଣିଛନ୍ତି। ଓଡ଼ିଶାରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯାହା କହିଲେ ଓଡ଼ିଶାରେ ଜଣେ ଆଦିବାସୀ ରାଷ୍ଟ୍ରପତି ଅଛନ୍ତି, ଏକଥା ଜାଣିଛନ୍ତି। କିନ୍ତୁ କଂଗ୍ରେସ ଦଳର ଯାହା ଚିରାଚରିତ ମାନେ ଆଗରୁ ଥିଲା ବା ସମ୍ଭାବନା ଥିଲା କଂଗ୍ରେସ ପାଇଁ, ଆଦିବାସୀ ଲୋକମାନେ ଥିଲେ, ଦଳିତମାନେ ଥିଲେ, ଏବେ ସିଏ ପୁରା ଟାର୍ଗେଟ କରୁଛନ୍ତି ଏ ଯେଉଁ ପଛୁଆ ଜାତି ଜନଗଣନା କଥା ମଧ୍ୟ କହିଛନ୍ତି, ଏଇ ଶ୍ରେଣୀର ଲୋକମାନଙ୍କୁ କଂଗ୍ରେସ ଆଡ଼କୁ ଆଣିବା ପାଇଁ ଯାହା ଯାହା ଦରକାର ସ୍ଲୋଗାନ ଯେ ଓଡ଼ିଶାର ସମ୍ପତ୍ତି, ଓଡ଼ିଶା ସମ୍ପତ୍ତି ଚାଲୁଛି, ଓଡ଼ିଶା ଲୋକ ଗରିବ ହେଇ ଲେଖୁଛନ୍ତି, କିଛି ପୁଞ୍ଜିପତି ଚାଲି ଯାଉଛି।
ଇଏ ପ୍ରଶ୍ନ ଉଠୁଛି, ଆଦିବାସୀ ଭୋଟ ପୁଣି ଥରେ କଂଗ୍ରେସ ପାଖକୁ ଫେରିବ କି ଏବଂ ଯେଉଁ ଯେଉଁ ଟାସ୍କ କଂଗ୍ରେସ କୁ ଦେଇକି ଯାଇଛନ୍ତି ଓଡ଼ିଶାରେ ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ, ତାହା କର୍ମୀମାନଙ୍କ ପାଇଁ ବା କଂଗ୍ରେସ ପାଇଁ ଆହ୍ୱାନ ଭରା ହେବ କି? ଆଗକୁ ବ୍ୟବସ୍ଥିତ ଶୃଙ୍ଖଳିତ ଦଳ କଂଗ୍ରେସ ହୋଇପାରିବ କି? ଏବଂ ଏକ ବଡ଼ ସମ୍ଭାବନା ଯାହା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଓଡ଼ିଶା ପାଇଁ ଦେଖୁଛନ୍ତି, ତାକୁ ନେଇ ଆଗକୁ କଂଗ୍ରେସ କ'ଣ ତ୍ରୁଟି ସୁଧାରୁଛି, କ'ଣ ପ୍ରକୃତରେ ରଣନୀତି ଆପଣାଉଛି, ତାହା ସମୟ କହିବ। ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଡିବେଟ୍ରେ ସାମିଲ ହୋଇଥିବାରୁ।